କ୍ଷୀର ଖାଇନ ତମେ ଶୁଣ ବାସ୍, ତମକୁ ଆଇନ ହାତକୁ ନାଇଁ, ଘରେ ବସି ବାଡଉଛ। ହଇରେ ଭଡଟିଆ ବୁଲା କୁକୁର, ତମ ମାଇକିନା ମାନଙ୍କର ଆଉ ଥିବ ଶଳା ବାସ୍, ହାତକୁ ନେବାକୁ ଅଧିକାର ନାହିଁ। ଆରେ ବାସ୍ ମାନେ ଘରେ ବସିବ ତମେ। ପୋଲିସ ମାନେ ଆଜି ଭଡଟିଆ ଗୁଣ୍ଡା କୁକୁର ମାନେ ତମେ ମାର କ୍ଷୀର ଖାଇନ ତମେ ଶଳା ବାସ୍, ତମକୁ ଆଇନ ହାତକୁ ନାଇଁ, ଘରେ ବସି ବାଡଉଛ। ହଇରେ ଭଡଟିଆ ବୁଲା କୁକୁର, ତମ ମାଇକିନା ମାନଙ୍କର ଆଉ ଥିବ ଶଳା ବାସ୍। ଆସି କଂଗ୍ରେସ ଭବନରେ ବସୁଛ କା ଘରେ? ଆଇନର କୌଣସି ଅଧିକାର ନାହିଁ, ଘରେ ବସିବ ଭବନରେ। ଦୁଆର ଘରୁ ପଶିଯାଉଛ ଭଡାଟିଆ ଗୁଣ୍ଡା। ତମେ ତମ ଜାଗାରେ ଯାହା କରିବ, ତମର କୌଣସି ଅଧିକାର ନାହିଁ। ଇଏ କି ଅନ୍ୟାୟ ଚାଲିଛି? ଧର୍ମ ଚାଲିଗଲା, କଳିଯୁଗ ଶେଷ। ଇଏ ଆପଣମାନେ ଦେଖନ୍ତୁ, ଏଇ ଯୋଉ ରାଜନୀତି ଚାଲିଛି, ଏଇ ଯୋଉ ଆଇନ, ଆମର ଆଇନକି ଆମର ଉଲ୍ଲଂଘନ କରିବାର କୌଣସି ଇଏ ନାହିଁ। ଏମାନେ ସମସ୍ତେ ଭଦ୍ର ଲୋକମାନଙ୍କ ଭିତରେ ଅଛନ୍ତି। ଗଣ୍ଡଗୋଳ ସ୍ଥଳରେ ଗଣ୍ଡଗୋଳ କରିବ, ଆମେ ସ୍ୱଚ୍ଛରେ ଦେଖୁଛୁ। ଏମାନେ ବୁଲା କୁକୁର ଭଳିଆ ବସିକି ବାଡ଼ଉଛନ୍ତି। ଗୋଟେ ପିଲାକୁ ବାଡ଼େଇକି ହାତ ଭାଙ୍ଗି ଦେଇଛନ୍ତି। ଇଏ କଣ ଚାଲିବ? କ୍ରାନ୍ତି ଦରକାର। ଓଡ଼ିଶାବାସୀ କ୍ରାନ୍ତି କର, ପବ୍ଲିକ ଏକାଠି ହୁଅ, ଏ ପାପୀମାନଙ୍କୁ ବିନାଶ କର। ଆଗ ପୋଲିସ ସମାଜକୁ ଧ୍ୱଂସ କର। ଏ ମାନେ ମାର କ୍ଷୀର ଖାଇନାହାନ୍ତି।